ଜୟ ହିନ୍ଦ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁଜିତ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହିନ୍ଦୁସ୍ତାନ ଫୌଜି ସୁଜିତକୁ। ସାଙ୍ଗମାନେ, ଆଜିକା ଦିନରେ ଓଏସ୍ଏଫ୍ରେ ଆମେ ଜଏନିଂ କରିଥିଲୁ। ଆଜିକି ଲଗଭଗ 7 ବର୍ଷ ପୂର୍ବରୁ ଆମେ ଝାରସୁଗୁଡ଼ାର OMP, Odisha Military Police Training Centre ଅଛି ଯେଉଁଟା ଆମର ଝାରସୁଗୁଡ଼ାରେ, ଝାରସୁଗୁଡ଼ା ସେକେଣ୍ଡ ବାଟାଲିୟନ୍, OSF second battalion, ସେଇଠି ଆମେ ଜଏନିଂ କରିଥିଲୁ 7 ବର୍ଷ ପୂର୍ବରୁ। ଦେଖନ୍ତୁ ସାଙ୍ଗମାନେ, 1370 ଟୋଟାଲ୍ ପୋଷ୍ଟ ଥିଲା। 1370ରୁ ଆମେ ଲଗଭଗ ବହୁତ ସାରା ଛୁଆ ଛାଡ଼ିକି ପଳେଇଥିଲେ ଟ୍ରେନିଂ ସେଣ୍ଟରରେ। କ'ଣ ସେମାନଙ୍କ ପର୍ସନାଲ୍ ପ୍ରୋବ୍ଲେମ୍, କିଛି ଛୁଆଙ୍କର ଅନ୍ୟ କେଉଁ ଜବ୍ ହେଇଯାଇଥିଲା। ଏମିତି ଲଗଭଗ 1270 ଲଗଭଗ ଛୁଆ ଏଥିରେ ଫାଇନାଲ୍ POP ଦେଇଥିଲେ ବା ଫାଇନାଲ୍ ଟ୍ରେନିଂ କ୍ୱାଲିଫାଇ କରିଥିଲେ। ଦେଖନ୍ତୁ ସାଙ୍ଗମାନେ, ଏ ବହୁତ ସାରା ଜାଗା ବି OSF deployment ଅଛି। ଆଉ ୟାର ସେତେଟା ବି ଆଉ ଡିମାଣ୍ଡ କାହିଁ ବଢ଼ୁନି, କାହିଁକିନା ଯାହା ଯାହା ଯେତିକି ଜାଗା ଡିପ୍ଲଏଡ଼୍ ହେଇଥିଲା OSF, ତାପରେ ଆଉ ଏକ୍ସଟ୍ରା ଇଣ୍ଡକ୍ସନ୍ ଆଉ ହେଇନାହିଁ କେଉଁ ଜାଗାରେ। ଯଦି ବା ଏତେଟା ଡିମାଣ୍ଡ ଥାନ୍ତା ତ ଆପଣମାନେ ଜାଣି ବୁଝିପାରୁଥିବେ, 7 ବର୍ଷ ଭିତରେ ଯଦି ଏତେଟା ଡିମାଣ୍ଡ ଥାନ୍ତା OSFର, ଆହୁରି କେତେଟା ଭ୍ୟାକେନ୍ସି ଆସିଥାନ୍ତାନି। ବହୁତ ସାରା ଛୁଆ ଛାଡ଼ିକି ପଳେଇଲେ ଅଲରେଡ଼ି ଟ୍ରେନିଂ ପୂର୍ବରୁ। ବାକି ଟ୍ରେନିଂ ପରେ ବି ବହୁତ ସାରା ଛୁଆ SI ପାଇଗଲେ। ବହୁତ ସାରା ଛୁଆ ଲଗଭଗ ବି SIରେ 20-25 ଜଣ SI ପାଇଗଲେଣି। ବାକି SSCରେ ବହୁତ ଛୁଆ ଆମ ସାଙ୍ଗରେ SSCରେ ବହୁତ ସାରା ଛୁଆ ଛାଡ଼ିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି ପାରାମିଲିଟାରୀରେ। ବାକି କେତେ ଜଣ ସେଇ ଟାଇମ୍ରେ ଆର୍ମି ପାଇଯାଇଥିଲେ। ଏମିତି ଏମିତି ବହୁତ ସାରା ପୋଷ୍ଟ ଖାଲି ଅଛି। ଯଦି ବା ଏତେଟା ୟାର ଡିମାଣ୍ଡ ଥାନ୍ତା ତ 7 ବର୍ଷ ସାଙ୍ଗେ ୟାର ଗ୍ୟାପ୍ ନଥାନ୍ତା, ଅଲରେଡ଼ି ୟାର ଭ୍ୟାକେନ୍ସି ଆସି ସାରନ୍ତାନି। ଲାଗେ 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 ପଛେ ପଛେ। ତାପରେ ଛାଡ଼ନ୍ତୁ, ଯାହା ବି ହଉ, ଆପଣମାନେ ତୟାରୀ କରିଚାଲନ୍ତୁ। ୟା ପରେ OSAP IRB fireman ତ ପକ୍କା ଆପଣମାନେ କନଫର୍ମ, ବହୁତ ଜଲ୍ଦି ଆସିବ ଫାୟାରମ୍ୟାନ୍। OSAP IRB ଅନେକ ଆପଣମାନେ ଲାଗି ରହନ୍ତୁ। OSF ଯଦି ଭଗବାନ ଦ୍ୱାରା ଯଦି ବାହାରିଲା, ଏବେ ଯଦି ବାହାରେ, କାହିଁକିନା ଅଫିସିଆଲ ନୋଟିଫିକେସନ୍ କିଛି ନାହିଁ। ବହୁତ ସାରା ଭିଡ଼ିଓ ତ ଆସୁଛି ଏମିତି ସାରା ଭିଡ଼ିଓ, ସେଗୁଡ଼ାକୁ ଦେଖିକି ଆମେ କେବେ ହେଲେ ସତ କଥା କହିବାନି ଯେପର୍ଯ୍ୟନ୍ତ ଅଫିସିଆଲ ନୋଟିସ୍ ନ ଆସିଛି। ହେଲେ ଆପଣ ଲାଗି ପଡ଼ନ୍ତୁ ପଢ଼ାଇରେ, ଆପଣ ଲାଗି ପଡ଼ନ୍ତୁ ଫିଜିକାଲରେ ଆପଣ, କାହିଁକିନା ଆପଣମାନେ ଜାଣିଥାନ୍ତି ଫାୟାରମ୍ୟାନରେ ଫିଜିକାଲ ଟିକେ ଟଫ୍ ରହିବ। ବାଲିବରା, ବାଲିବସ୍ତା, ବାକି ଯାହା ରୋପିଂ ରହିଲା, ବାକି OSAP IRB ପାଇଁ ହାଇ ଜମ୍ପ ଯେଉଁ 4.5 ଫୁଟ ଅଛି, ଆପଣମାନେ କ୍ଲିୟର କରନ୍ତୁ। ଆଣ୍ଡ ଟିକେ ଯେଉଁମାନେ ଫିଜିକାଲ ସହିତ ଟଚ୍ ନାହାନ୍ତି, ସେମାନଙ୍କ ପାଇଁ ଟିକେ କଷ୍ଟ ହେବ। 4.5 ଫୁଟ, 4.5 ଫୁଟ କିଛି ନାହିଁ, ନର୍ମାଲ ରେଞ୍ଜ, କିନ୍ତୁ ଆପଣମାନେ ଟିକେ ପ୍ରାକ୍ଟିସ୍ କରନ୍ତୁ, ଆରାମସେ ହେଇଯିବ। ବାକି ରହିଲା ସାଙ୍ଗମାନେ, OSFର ଏତେ ସାରା ଛୁଆ ଛାଡ଼ିକି ପଡ଼ିଲେ, କ'ଣ ପାଇଁ ଫିଲ୍ଅପ୍ ହେଲାନି? ଆପଣମାନେ ଦେଖନ୍ତୁ, ଯାହା ଯାହା ଯେତିକି ଇଣ୍ଡକ୍ସନ୍ ହେଇଥିଲା, ତାପରେ ତ ଗୋଟେ ଜାଗା ବଢ଼ିନାହିଁ। ବହୁତ ବାଟାଲିୟନ୍ ତ ଜବ୍ ଭିତରେ OSF ବହୁତ ଭଲ ଜବ୍। ଆପଣମାନେ ଜାଣିଥିବେ, ୟାର ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି ସେତେ ନାହିଁ, ୟାର ଗୋଟେ ଜାଗାରେ ଫିକ୍ସ ଡ୍ୟୁଟି। ଆଉ ଯେଉଁଠି ବି ୟାର ଇଣ୍ଡକ୍ସନ୍ ହେଇଛି, ସେ କାଳିଆପାଣି ହଉ ବା ସେ ଲାଞ୍ଜିଗଡ଼ ହଉ ବା ଆମର ବ୍ରହ୍ମପୁରରେ ଯେଉଁ ଇଣ୍ଡକ୍ସନ୍ ହେଇଛି ସେ ଜାଗା ହଉ ବା କେଉଁଝରରେ ଯେଉଁ ଇଣ୍ଡକ୍ସନ୍ ହେଇଛି ସେ ଜାଗା, ଯେଉଁ ଯେଉଁ ଜାଗା ବି ହଉ। ଆଜି ଲାଞ୍ଜିଗଡ଼ରୁ ମଧ୍ୟ 200 ପିଲା ଥିଲେ, ସେଠୁ 50 ପିଲା ଉଠେଇକି ନେଇକି ଆସିଛି ଲ ଆଣ୍ଡ ଅର୍ଡ଼ର ପାଇଁ। ପୁଣି ଖୋର୍ଦ୍ଧା ତା ଯେଉଁ ବାଟାଲିୟନ୍ ଅଛି OSFର, ସେ ବାଟାଲିୟନକୁ ନେଇକି ଆସିଛି ଏଠି ସାଙ୍ଗମାନେ। ଯାହା ହଉ ସାଙ୍ଗମାନେ, ଆମେ ବହୁତ ଭଲ ଥିଲା OSF ଜବ୍ଟି, ଯେଉଁଟାକି ମୁଁ ବର୍ତ୍ତମାନ ଛାଡ଼ି ଦେଇଛି। ମୋ ସାଙ୍ଗମାନେ, ଫାଷ୍ଟ ସାଲେରୀ ଥିଲା ସେଥିରେ, ଏମିତି ତ ଆମର ବେସିକ୍ ଥିଲା ଟୋଟାଲ୍ 7200 ଥିଲା ସାଲେରୀ। 7200ରୁ ଆମର 10% ପାଖାପାଖି ଆମର କଟିଯାଏ ଏଥିରେ ପ୍ରାନ୍ରେ, NPS ପ୍ରାନ୍ରେ। କଟିଗଲା ପରେ ଆମକୁ ଯାହା ଆସେ, ସେଥିରୁ ପୁଣି 1200 ଟଙ୍କା ମେସ୍ରେ ପଳାଏ। ସବୁ ହେଇ ହେଇ ଆମକୁ 5800 ଖଣ୍ଡେ, ସରି, 5000 ସମଥିଙ୍ଗ କେତେ ଟଙ୍କା ବଚେଇ ବହୁତ କଷ୍ଟ ଥିଲୁ। ଏବେ ତ ଆପଣ ଜାଣିସାରିବେନି, ଏବେ ତ ରେଗୁଲାର ହେଇସାରିଲେଣି ସବୁ ପୋଷ୍ଟ। ଆପଣମାନଙ୍କ ପାଇଁ ବହୁତ ଭଲ ସାଲେରୀ ମିଳିବ OSAP IRBରେ। ଆପଣମାନେ OSAP IRB fireman ପାଇଁ ବହୁତ ଭଲରେ ଲାଗନ୍ତୁ, ଦି ଜାନ ଦେଇକି ପଢ଼ାପଢ଼ି କରନ୍ତୁ, ମନ ଦିଅନ୍ତୁ, ଟାଇମ୍ ୱେଷ୍ଟ କରନ୍ତୁନି, ଆଉ ଟାଇମ୍ ନାହିଁ। ଆଉ କେବେ ବାହାରିବ, କେବେ ବାହାରିବ OSF, ସେଇ ପୁଣି ସେଇ ସେମ୍ କୋଶ୍ଚିନ୍ ଆପଣମାନଙ୍କର। ୟାର ସାଙ୍ଗମାନେ, ଅଫିସିଆଲ ନୋଟିସ୍ କିଛି ନାହିଁ। ମୁଁ ଆପଣମାନଙ୍କୁ ମିଛରେ କିଛି କହିପାରିବି ନାହିଁ। ଯେବେ ଅଫିସିଆଲି ନୋଟିସ୍ ଆସିବ ତ ଆପଣମାନଙ୍କୁ ମୁଁ ଜଣେଇଦେବି, ଯଦି ବା ଆସେ। ଆଉ କ'ଣ କହିବି ସାଙ୍ଗମାନେ, ଆଉ ବେଶୀ କିଛି କହିବିନି। ଯଦି ବା ଭିଡ଼ିଓଟି କିଛି ଆପଣମାନଙ୍କୁ ଭଲ ଲାଗିଥିବ, କମେଣ୍ଟରେ ମୋତେ ଜଣେଇବେ। ଦେଖା ହେବା ପୁଣି ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।